ଟ୍ରାକ୍ଟର ଧାନ ଗାଡ଼ି ଆଗେ ଆଗେ ସାଷ୍ଟାଙ୍ଗ ଦଣ୍ଡବତ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ନବନିର୍ମାଣ କୃଷକ ସଙ୍ଗଠନ। ଚଳିତ ବର୍ଷ ସାରା ଯାଜପୁର ଜିଲ୍ଲାରେ ଆଶାଧିକ ସରସ ସୁନ୍ଦର ଧାନ ଅମଳ ହୋଇଛି। ଚାଷୀଙ୍କର ଅମଳ ଏତେ ସ୍ୱଚ୍ଛ ହୋଇଥିଲେ ମଧ୍ୟ ଧାନ ମଣ୍ଡିରେ ହଟହଟା ପ୍ରସଙ୍ଗ ସାରା ଯାଜପୁର ଚାଷୀଙ୍କୁ ହତୋତ୍ସାହ କରିଛି। ଟୋକନ ଲ୍ୟାପ୍ସ ହେବା ପରେ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ଅମଳ ମୁତାବକ ଟୋକନ ମିଳିନଥିବାରୁ ଚାଷୀ ବ୍ଲକ ସ୍ଥାନକୁ ଘର ବାରଣ୍ଡାରେ ଥାକ ମାରି ବସିଛି। ଭାଗ ଚାଷୀ ବଞ୍ଚିବାକୁ ରାହା ଖୋଜୁଛି। ତେବେ ଏ ବିଭିନ୍ନ ସମସ୍ୟା ନେଇ କିଛିଦିନ ତଳେ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଯାଜପୁର ଜିଲ୍ଲା ମହୋତ୍ସବ ମଞ୍ଚରେ ଚଢ଼ି ନିଆରା ଭାବରେ ପ୍ରତିବାଦ ଜଣାଇ 15 ଜଣ ଗିରଫ ହୋଇ ଶେଷରେ 22 ଘଣ୍ଟା ପରେ ଘରକୁ ଫେରିଥିଲେ। ପ୍ରଶାସନର ନିଦ ନ ଭାଙ୍ଗିବାରୁ 26 ତାରିଖରେ ଜିଲ୍ଲାପାଳ ନିଜେ ଏକ କେନ୍ଦ୍ରୀୟ ମଣ୍ଡି ଖୋଲି ବଳକା ଲ୍ୟାପ୍ସ ଓ ଭାଗ ଚାଷୀର ଧାନ କିଣନ୍ତୁ ବୋଲି କହିଥିଲା ସଂଗଠନ। ତଥାପି ଜିଲ୍ଲା ପ୍ରଶାସନର କୌଣସି ଆଲୋଚନା ବିମର୍ଶ ନ ହୋଇପାରିବାରୁ ଆଜି ସଂଗଠନ ପକ୍ଷରୁ ଏକ ଅଭିନବ ଉପାୟରେ ଚାଷୀମାନେ ଧାନ ଧରି ଆସିଥିଲେ। ଯାଜପୁର ସହରର ମାନସା ପୋଲ ନିକଟରୁ ଚାଷୀମାନେ ଟ୍ରାକ୍ଟର, ପିକଅପ୍, ଡାଲା ଅଟୋରେ ଭର୍ତ୍ତି ଧାନ ଗାଡ଼ି ସହ ଗାଡ଼ି ଆଗେ ଆଗେ ସାଷ୍ଟାଙ୍ଗ ଦଣ୍ଡବତ କରି କରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ଚାଷୀ ମାରଣ ନୀତିକୁ ନିନ୍ଦା କରିବା ସହ ଗରିବ ନିରୀହ ଚାଷୀର ଧାନକୁ ଜିଲ୍ଲାପାଳ କିଣିବା ପାଇଁ ବିକଳ୍ପ ବାହାର କରିବାକୁ ଗୁହାରି ଜଣାଉଥିଲେ। ଜିଲ୍ଲାରେ ସମ୍ପୂର୍ଣ୍ଣ ଧାନ କିଣା ନ ସରିବା ଯାଏ ଧାନ କିଣା ସମୟସୀମା ଆଉ 15 ଦିନ ବୃଦ୍ଧି ପାଇଁ ଜୋରଦାର ଦାବି କରିଥିଲେ। ସୂଚନା ଅନୁସାରେ ଚଳିତ ବର୍ଷ ଚାଷୀମାନଙ୍କର ପଞ୍ଜୀକରଣ ଅନୁଯାୟୀ ଜିଲ୍ଲାରେ 182 ଗୋଟି ମଣ୍ଡିର ବ୍ୟବସ୍ଥା ହୋଇଥିଲେ ହେଁ ଗତ 27 ତାରିଖ ସୁଦ୍ଧା ସମୁଦାୟ 19,55,649 କ୍ୱିଣ୍ଟାଲ ଧାନରୁ 19,09,585 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ଉକ୍ତ ଦିନର ତଥ୍ୟ ଆଧାରରେ ଆହୁରି 1400 ଟୋକନଧାରୀଙ୍କର 53,788 କ୍ୱିଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ରହିଛି। ସଂଗଠନର ରାଜ୍ୟ ସହ ସଂଯୋଜକ ନିମାଇ ରାୟଙ୍କ କହିବା ଅନୁସାରେ ଜିଲ୍ଲାର ଚାଷୀମାନଙ୍କ ହର୍ତ୍ତାକର୍ତ୍ତା ହେଉଛନ୍ତି ଜିଲ୍ଲାପାଳ। ଗତ 27 ତାରିଖ ତଥ୍ୟ ଆଧାରରୁ ବୁଝାପଡ଼େ ଯେ ପ୍ରତ୍ୟେକ ମଣ୍ଡିରେ କ୍ୱିଣ୍ଟାଲ ପିଛା 7ରୁ 8 କେଜି କଟନୀ ଛଟନୀ କରାଯିବା ସହ 50ରୁ 80 ଟଙ୍କା ଲେଖାଏଁ ହାତଗୁଞ୍ଜା ନେବା ଓ ଲୋଡିଂ ବାବଦକୁ ଅଖା ପିଛା 10 ଟଙ୍କା ସିଧାସଳଖ ଚାଷୀଠାରୁ ଲୁଟ୍ ହେଉଛି। କ୍ୱିଣ୍ଟାଲ ପିଛା 7 କିଲୋ ହିସାବରେ 20 ଲକ୍ଷ କ୍ୱିଣ୍ଟାଲରୁ 1,40,000 କ୍ୱିଣ୍ଟାଲ, ଅର୍ଥାତ୍ କ୍ୱିଣ୍ଟାଲ ପିଛା 3100 ଟଙ୍କା ଆଧାରରେ 43 କୋଟି 40 ଲକ୍ଷ ଟଙ୍କା ଆତ୍ମସାତ ହୋଇସାରିଲାଣି। ଅଥଚ ଜିଲ୍ଲାପାଳଙ୍କ ହାତରେ ମିଲରଙ୍କ ହାତ କଡ଼ି ପଡ଼ିଛି ବୋଲି କହିଛନ୍ତି ଶ୍ରୀ ରାୟ। ଅନ୍ୟପଟେ ଚାଷୀମାନଙ୍କ ଏହି ଅଭିନବ ପ୍ରତିବାଦ ଓ ଗୁହାରି ଦଣ୍ଡଯାତ୍ରା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୁଅନ୍ତି ଅତିରିକ୍ତ ରାଜସ୍ୱ ଜିଲ୍ଲାପାଳ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁ ଚାଷୀମାନଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଯେଉଁ ଚାଷୀମାନଙ୍କର ଧାନ ବଳକା ରହିଛି କିମ୍ବା ଟୋକନ ଲ୍ୟାପ୍ସ ହୋଇଛି କିମ୍ବା ଭାଗ ଚାଷୀର ଧାନ ରହିଛି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରି ଦେବାକୁ ପରାମର୍ଶ ଦେଇଥିଲେ। ତାଲିକା ପାଇବା ପରେ ତଦନ୍ତ କରାଯାଇ ଚାଷୀଙ୍କ ଧାନ କିଣିବାରେ ନିଶ୍ଚୟ ପ୍ରଶାସନ ଚାଷୀଙ୍କ ସ୍ୱାର୍ଥରେ ସୁବନ୍ଦୋବସ୍ତ କରିବା ସହ ସୁପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।